ରାଜଧାନୀରେ ବେଧଡ଼କ ଚାଲୁଛି ହୁକ୍କା ବାର୍। ନିଶାରେ ମତୁଆଲା ଯୁବପିଢ଼ି। କାଫେ ଏବଂ ଟି ଷ୍ଟଲ୍ ନାଁରେ ଯୁବପିଢ଼ିଙ୍କୁ ପରସା ଯାଉଛି ନିକୋଟିନ୍ ଯୁକ୍ତ ହୁକ୍କା। ହାଲକା ନିଶାରେ ଝୁମୁଛନ୍ତି। ଲାଇଫଷ୍ଟାଇଲ ଶୋ ଅଫ୍ ଭାବନାରେ ଜୀବନ ନଷ୍ଟ କରିବାକୁ ବି ପଛାଉନାହାନ୍ତି। ଆଉ ଏହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ରାଜଧାନୀ ଛାତି ଉପରେ ଛତୁ ଫୁଟିବା ଭଳି ଗଢ଼ି ଉଠିଛି ହୁକ୍କା ବାର୍। ନା ଅଛି ବିଧିବଦ୍ଧ ଲାଇସେନ୍ସ, ନା ପୁଲିସ ଓ ଅବକାରୀ ବିଭାଗର ଭୟ। ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ଅସାଧୁ ବ୍ୟବସାୟୀମାନେ ଖୁଲମ ଖୁଲା ଚଳାଇଛନ୍ତି ଏ ବେଆଇନ କାରବାର।
ସାର୍, ପୋଲିସ କହିଲେ ଆପଣଙ୍କର ଏଇଠିକା କମିଶନର ହିସାବରେ ବନ୍ଦ ହେବ, ତ ସେଇଥିପାଇଁ ବନ୍ଦ ହେଲା ସାର୍, ନହେଲେ କିଛି ସାର୍ ହୁକା ପାଇଁ ହିଁ ବନ୍ଦ ହେଇଛି ସାର୍। ସାର୍, ବେଆଇନ ନାହିଁ ସାର୍, ଦୁଇଟା ଜିନିଷ ଆସେ ସାର୍।
ଆପଣଙ୍କ ପାଖରେ ହୁକା ଲାଇସେନ୍ସ ଅଛି?
ସାର୍, ଆମେ କେଉଁଠି ଏଠି ଚୋରା ଜିନିଷ ହଉନି ସାର୍।
କିଛିଦିନ ହେବ ଅବକାରୀ ବିଭାଗ ଏବଂ ପୁଲିସ ପକ୍ଷରୁ ଆରମ୍ଭ ହୋଇଛି ଧରପଗଡ଼। ଗତକାଲି ଚଢ଼ାଉ ବେଳେ ଶହୀଦନଗର ଭବାନୀ ମଲ୍ରେ ଥିବା ଚାଏ କାଫେକୁ ସିଲ୍ କରିଛି ଶହୀଦନଗର ପୁଲିସ। ସେହିଭଳି 2 ଦିନ ତଳେ ମଧ୍ୟ ରାଜଧାନୀର ବିଭିନ୍ନ ବାର୍ରେ ରେଡ୍ କରିଥିଲା ଅବକାରୀ ବିଭାଗ। ତେବେ ପଟିଆ ଅଞ୍ଚଳରେ କିଛି ବାର୍ ଉପରେ ଚଢ଼ାଉ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଏଠି ପ୍ରଶ୍ନ ଉଠୁଛି, ବିନା ଲାଇସେନ୍ସରେ ବାର୍ ଚଳାଉଥିବା ଏହି ବେପାରୀଙ୍କ ସାହସ ଆସୁଛି କେଉଁଠୁ? କେବେ ଅସାଧୁ ବ୍ୟବସାୟୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ?
ସେ ତାଙ୍କୁ ଇଏ କଲେ ପୁଣି ତାଙ୍କର ସାଇଲେଣ୍ଟ ଚୁପ୍ ହେଇକି ବସିବେ। ପୋଲିସ ମାନେ ଯଦି ସେମିତି ସାଇଲେଣ୍ଟ ହେଇକି ଚୁପ୍ ହେଇକି ବସିଯିବେ, ତାହେଲେ କିଛି ତାର ସେଇଟା ସେମିତି ଯେମିତି ନ୍ୟାଚୁରାଲି ସବୁବେଳେ ଯେମିତି କାଫେ ଉପରେ କାଫେରେ ଇଏ ଚାଲିଥିଲା, ଡ୍ରଗ୍ସ ଫ୍ରଗ୍ସ ଚାଲୁଛି, ଇଏ ଚାଲୁଛି, ସେ ହୁକା ବାର ଚାଲୁଛି, ସେମିତି ଚାଲିବ ନା।
କେତେବେଳେ ଆବଶ୍ୟକ କର୍ମଚାରୀ ଅଭାବର ବାହାନା ତ ଆଉ କେତେବେଳେ ଖାମଖିଆଲ ଅଫିସରଙ୍କ ପାଇଁ ନିଆଯାଇ ପାରୁନାହିଁ କଠୋର ପଦକ୍ଷେପ। କଡ଼ା ଆକ୍ସନ ହେଉନଥିବାରୁ ଏଭଳି ବେଫିକର ହେଉଛନ୍ତି ଏହି ଅସାଧୁ ବ୍ୟବସାୟୀ। ତେବେ ଆଖି ଦୃଶ୍ୟ ଏଭଳି କ୍ୱଚିତ ରେଡ୍ ଏମାନଙ୍କ ଉପରେ ଲଗାମ ଲଗାଇ ପାରିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଓ ବିକାଶଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।